ଫ୍ରେଣ୍ଡସ୍ ମାନେ, ସ୍ୱାଗତ କରୁଛେ ଆପଣମାନକେ ଫେର୍ ସେ ମୋର୍ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜିର ବ୍ଲଗ୍ରେ ଆମେ ବୁଲି ଯିମା ଗୋଧସ, ଯେନ୍ଟାକି ନୂଆପଡ଼ାରୁ 30 କିଲୋମିଟର ଅଣ୍ଡରରେ ଅଛେ। ତ ଗାଇଜ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଚ୍ୟାନେଲ୍ରେ ଯଦି ପହଲା କରି ଆସିଛନ୍ ବୋଲେ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ଆସୁନ୍, ଭିଡ଼ିଓରେ ଲାଷ୍ଟ ତକ୍ ମା। ଆଉ ଭିଡ଼ିଓଟା ବହୁତ ବହୁତ ମସ୍ତ ଅଛି। ଭିଡ଼ିଓରେ ବହୁତ ବହୁତ ସୁନ୍ଦର ସିନ୍ ମାନେ ଦେଖା ହେଇଛି। ତ ଚଲୁନ୍, ଷ୍ଟାର୍ଟ କର୍ମା ଭିଡ଼ିଓକେ। ତ ଦେଖିପାରୁଥିବ ଗାଏଜ୍, ଇହାଦେ ଆମେ ଗୋଟେ ଗାଁ ଭିତରକେ ପଲେଇ ଆସିଲୁନ। ଗାଁର ନାଁ ତ ଜଣା ନିନ, ବାକି ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି କି ନି, ଲିଟରାଲି କହୁଛେ, ଆପଣମାନେ ଥରେ ଆସୁନ୍, ବିଲକୁଲ ଭୁଲି ନି ପାରନ୍ ଆପଣ ଏଇ ଜାଗା ମାନକେ ଦେଖିଲେ, ବୁଝିଲେ କି ନି? ଇହାଦେ ଆମେ ଏଇ ଗାଁରୁ ବାହାରି କରି ଗୋଟେ ରାସ୍ତା ଅଛେ, ଜଙ୍ଗଲ ଏରିଆ, ଦେଖିପାରୁଥିବେ। ଏଇଟା ପଲେଇ ଆସିଲୁ। ପୁରା ସୁନସାନ ଅଛେ, ଚାରିଆଡ଼େ ଗଛ ପତର ଏକା ଦିଶବା ଆପଣମାନକେ। ଆଉ ଫେର୍ ଏଇଟା ଜଷ୍ଟ ପାଖେ ଅଛେ, ଏଇଟା ପହଞ୍ଚ ଇହାଦେ ବହୁତ ଦୂର ବି ନାଇଁ ପଡ଼େ ଆମକେ। ଦେଖିପାରୁଥିବେ, ଫେର୍ ଏଇଟା ଜଙ୍ଗଲ ମାନେ ଏନ୍ତା କଚା ରାସ୍ତା ମାନେ ଏକା ପାଇବେ ବର୍ଷା ମାସେ ଯଦି ଆସିବେ ବେଲେ। ଆଉ ଛୋଟ ରାସ୍ତା ହେତେ ବି ତ ଯଦି ଗାଡ଼ି ମାନେ ବହୁତ ଆସିଲେ ଟ୍ରାଫିକ୍ ଲାଗିଯାଇଥିସି ନ, ଜାଣିଲେ କି ନି? ଇହାଦେ ପଲେଇ ଆସିଲୁ ନା ଗାଏସ୍, ପାଖକେ ପଲେଇ ଆସିଲୁ ନା। ଆମର୍ ମିଶନ ସକ୍ସେସଫୁଲ୍ ହେଇଗଲା। ବହୁତ ପାଖକେ ପଲେଇ ଆସିଲୁ ନା। ଦେଖିପାରୁଥିବେ ଏଇଟା ଜଙ୍ଗଲ କେନ୍ତା ହିସାବରେ ଅଛି ଯେ ପୁରା ମତଲବ ଦୁଇ ଆଡ଼ୁ ଏକା ଗଛ ପତ୍ର ସବୁ ଘେରି କରି ଅଛି, ମଝିରେ ରାସ୍ତା। ଏନ୍ତା ନ୍ୟାଚୁରାଲ ରାସ୍ତା, ଜାଗା ଏନ୍ତା ନ୍ୟାଚୁରାଲ, ସତେ ପୁରା ଦିଲକେ ଯେନ୍ତା କି ପୁରା ଜିତି ନେଇছে। ଇହାଦେ ଏଇଟା ଆମକେ ଗୋଟେ ଭଲ୍ ରାସ୍ତାଟେ ମିଲଲା। ଆଉ ଦେଖିପାରୁଥିବେ, ସାମନେ ଅଛି ଆମର ଗୋଧସ, ଯେନ୍ଟା କି ଆମର ଆସବାର ଥିଲା। ଆଉ ଏଇଟା ଗାଡ଼ି ମାନେ ସବୁ ଲୋକ ବାକ ସବୁ ଆସିଛନ୍ ଆଉ ଇନ ଅଛନ୍ ପାର୍କିଂ। ଏଟା ଫାଇନାଲି ପହଞ୍ଚି ଗଲୁ ଆମେ ଆମର ଜାଗାକେ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଜାଗା ପୁରା। ଦୁଇଟା ଏଟା ଝରଣା ଆସୁଛେ, ଉପରୁ ପାଏନ୍ ପଡୁଛେ। ଏଟା ମ୍ୟାକ୍ସିମମ୍ ବି ମୁଇଁ ଶୁଣିଥିଲି ତ ଏଇଟା 70 ଟୁ 80 ମିଟର ସାୟଦ ଅଛେ ଏଇଟା। ଆଉ ହେତେ ଉପରୁ ପାଏନ୍ ପଡୁଛେ। ଦେଖିପାରୁଥିବେ ତାର ନଜାରା, ଏଇଟା କାଣା ସୁନ୍ଦର ଦିଶୁଛେ ଭିଉ ଏଇଟା। ଲୋକମାନେ ଭିଡ଼ ଏତେ। ଆସୁନ୍, ଆଗକେ ଯୋଉ ଆରୁ ପୁରା ଡିଟେଲ୍ସ ଦେଖାମା ଆପଣମାନଙ୍କୁ। ତ ଗାଏସ୍, ଏତ୍କି ଦୂର ଏତ୍କି ମେହନତ ଲାଗି ଟିକେ ତ ଲାଇକ୍ ଦରକାର ଆଉ କମେଣ୍ଟ ଜରୁର କରିବେ। ଦେଖିପାରୁଥିବେ, ଏଇଟା ଏତେ ଉପରୁ ପାଏନ୍ ପଡୁଛେ କେନ୍ତା ଏଇଟା।
ହେ ପାଖେ ଥିଲେ ମରିଯିବା ମାନେ।
ପୁରା ସବୁଆଡ଼େ ଧୂଆଁ ଧୂଆଁ ଲେଖେ ହେଇଯାଇଛେ। ଆଉ ଚାଲୁନ୍, ଏବେ ଯିମା ତାର୍ ଉପରକେ। ଯେନ୍ ପାଏନ୍ ପଡୁଛେ ତାର୍ ଉପର ଆଡ଼େ ଯାଇକରି ବି ଆପଣମାନକେ ଭ୍ୟୁ ଦେଖାମି କି କେନ୍ ହିସାବରେ ଅଛି ଆଉ କେନ୍ତା ଦିଶସି। ତ ଚାଲୁନ୍, ଏଇଟା ଉପରକେ ଚଢ଼ବାକେ ପଡ଼ବା। ହେ ଯେନ୍ ଦେଖୁଛନ୍ ଉପର, ଏଇଟା ସିଢ଼ି ଥ୍ରୋରୁ ଯିବାକେ ପଡ଼ବା ଆମକେ।
ସିଢ଼ି ମାନେ ବଡ଼ ଅଛେ, ପୁରା ଟକର ଛାଡ଼ି ଯାଇଛେ ଫ୍ରେଣ୍ଡ ମାନେ ଯିବା ଲାଗି ବି। ଆଉ ଏତେ ସୁନ୍ଦର ଭ୍ୟୁ ତାର ଦେଖିଲେ ଭୁଲି ନି ପାରନ୍ ଆପଣ। ଏଟା ଲୋକମାନେ ଯିଏ ଯିଏ ଆସୁଛନ୍ ଏଇଟା ସବୁ। ତ ଚାଲୁନ୍।
ଉପରକେ ଯେ ହଉଛେ ଦା?
ହଁ?
ଏଟା ଉପରକେ ଯେ ହଉଛେ?
ହଁ, ପୁରା ଯାଏ।
Hello.
This is me and Deepak.
ତ ଫାଇନାଲି ଆମେ ଉପରକେ ବି ପଲେଇ ଆସିଲୁ। ଦେଖିପାରୁଥିବେ ଏଇଟା ଉପରୁ ଭ୍ୟୁ କାଣା ସୁନ୍ଦର ଦିଶୁଛେ ଦେଖିପାରୁଥିବେ। ଏତେ ଜଙ୍ଗଲ, ଚାରିଆଡ଼େ ଖାଲି ଜଙ୍ଗଲ ଏକା ଜଙ୍ଗଲ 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 ଅଛେ। ଆଉ ଏଟା ଯେନ୍ ଆଡ଼ୁ ପାଏନ୍ ପଡୁଛେ, ଏଇଟା ତାର ଉପର ଆଡ଼ୁ ଏଇଟା ପାଏନ୍ ପଡୁଛେ। ଏଇଟା ଗୋଟେ ବର୍ଡର ଟାଇପ୍ ଦିଆହେଇଛି ହେଡ଼େ ନେଇଯିବାର ଲାଗି। ଦେଖିପାରୁଥିବେ ଏଇଟା ପାଏନ୍ ଅଛି ଝରଣା, ଏନୁ ଏଇଟା ପଡୁଛେ ତଲେ। ଇନୁ ଯଦି ଯିଏ ଡେଗି ବି ଦେଲା କିନି ମୋର୍ ହିସାବରେ ତ ସେ ଆଉ ନି ବଚେ, ତାର୍ ଲାଶ ବି ନି ମିଲେ। ଯେନ୍ତା ହିସାବରେ ଯେତେ ଉପରୁ ପାଏନ୍ ପଡୁଛେ, ଗୋଟେ ପ୍ରକାର ଭୟାନକ ବି ଅଛେ ଆଉ ତାର ଭ୍ୟୁ ଏତେ ସୁନ୍ଦର ଅଛେ କହିଲେ ନି। ତ ଫ୍ରେଣ୍ଡସ୍ ମାନେ, ଆଜିର୍ ଲାଗି ଭିଡ଼ିଓ ଏତ୍କି ହିଁ। ଯେତେ ଦେଖାବାର ଥିଲା ସେତେ ତ ଦେଖେଇଦେଲି ଆପଣମାନକେ। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଭଲ୍ କମେଣ୍ଟ କରବା ଲାଗି ବିଲକୁଲ ନି ଭୁଲବେ। ଆପଣଙ୍କର ଗୋଟେ କମେଣ୍ଟରେ ମୋର ଏତେ ଜୋଶ ବଢ଼ିଯିବା କି ମୁଇଁ ଆଉ ଭଲ୍ ଭଲ୍ ଜାଗା ମାନେ ଆପଣମାନକେ ବୁଲେଇ ପାରମି। ତ ମୋର୍ ହିସାବେ ଗାଇଜ, ଆପଣମାନେ ବି ଥରେ ବୁଲି ଆସନ୍। ନୂଆପଡ଼ାରୁ ଏଇଟା 30 କିଲୋମିଟର ପାଖାପାଖି ଥିବା ଗୋଧସ ଝରଣା। ବହୁତ ସୁନ୍ଦର, ବହୁତ ସୁନ୍ଦର, ଏତେ ସୁନ୍ଦର ଅଛି କି ଆପଣ ଭୁଲି ନି ପାରନ୍। ତ ଥରେ ଆସୁନ୍